ପ୍ରଭୁ, ତୁ ଶୀଘ୍ର ପଳେଇ ଆସିବୁ। ଆରେ, ୟାକୁ ମୁଁ କ'ଣ କରିବି? ହଁ, ପିନ୍ଧି ଦିଏ।
ସେ ଝିଅ ତ ଏଆଡ଼କୁ ଆସିଲା, ମୁଁ ତ ନିଜେ ଦେଖିଛି। ସେ ଉପରକୁ ଆସିଲା, ଗଲା କୁଆଡ଼େ? ନା, ମୋତେ ଯେମିତି ହେଲେ ସେ ଝିଅକୁ ଖୋଜିବାକୁ ପଡ଼ିବ।
ଶୁଣ, କିଏ ତମେ? ଏଠି କ'ଣ କରୁଛ?
ମୁଁ ଖୋଜୁଛି।
କାହାକୁ? ସମସ୍ତେ ପରା ତଳେ ବେଦୀ ପାଖରେ ଅଛନ୍ତି।
ୱାସରୁମ୍ ଖୋଜୁଛି।
ହଁ।
ଜୋରେ ଜୋରେ ଶୋଷ ଲାଗିଲାଣି। Thank you.
ମୋର କାହିଁ ଲୋକଟା ଉପରେ ସନ୍ଦେହ ହେଉଛି।
ବୁଝିଗଲୁ? ଯା।
ମା କୁହୁ, ତୁ ଟିକେ ଶୀଘ୍ର ରେଡି ହେଇଯା, ସିଆଡ଼େ ଲଗ୍ନ ବେଳ ଗଡ଼ିଯିବ ପା।
ଭଦ୍ରମା, ତୁମେ ଏଇଠି ଅଛ? ଆରେ, ମୁଁ ତୁମକୁ ଚାରିଆଡ଼େ ଖୋଜି ସାରିଲିଣି।
କାଇଁ, କ'ଣ ହେଲା?
ଆରେ, ଜେଜେ ତୁମକୁ ଖୋଜୁଛନ୍ତି।
ଆଚ୍ଛା ହଉ। ମା କୁହୁ, ତୁ ଶୀଘ୍ର ରେଡି ହେଇଯା, ମୁଁ ଆସୁଛି।
ଆଚ୍ଛା ଭଦ୍ରମା, ମୋ ମା କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଆସିଲେଣି?
ଆରେ, ସିଏ ଆସୁଥିବ ନା, ତୁ କାଇଁ ଏତେ ବ୍ୟସ୍ତ ହଉଛୁ? ଚାଲ, ବାହାଘର ମଜା ନେ, ଚାଲ।
ହଁ, ଭଦ୍ରମା, ତୁମେ ଠିକ କହିଛ। ହଁ, ଆସନ୍ତୁ ଯିବା।
କୁହୁ, ମା ଆମେ ଆସୁଛୁ, ତୁ ଟିକେ ଶୀଘ୍ର ରେଡି ହେଇଯିବୁ, ହେଲା?
ମ୍ୟାଡ଼ାମ୍, ମାଲିକ ଆପଣଙ୍କ ପାଇଁ ସରବତ ପଠେଇଛନ୍ତି।
ଦିଅ।
ମାଳ ବଦଳ ସରିଗଲା ପରେ କନ୍ୟାଙ୍କ ମଥାରେ ବର ସିନ୍ଦୁର ପିନ୍ଧେଇବେ, ଆଉ ତାପରେ ଅଗ୍ନି ଚାରିପାଖରେ 7 ଥର ପରିକ୍ରମା କରିବେ। ନିଅନ୍ତୁ।
ଏଇ ନେ, ଏଇ ବରଣମାଳାଟା ତୁ ତା ବେକରେ ପକେଇଦେ। ନେ ପ୍ରଭୁ, ବରଣମାଳାଟା ଧର। ବରଣମାଳାଟା ଧରିକି ଲେଖା ବେକରେ ପକେଇଦେ।
ମୁଁ ଯିବା ପର୍ଯ୍ୟନ୍ତ ତମମାନେ କେହି ବି ଏଠୁ ହଲେଇବନି। ମୋ ଯିବାକୁ ଦିଅ। ହଟ ହଟ, ସାଇଡ୍।
ସାଇଡ୍, କେହି ଆସିବନି ମୋ ପଛରେ, କେହି ଆସିବନି କହିଦଉଛି।
ଆବେ ପଳେଇଲା ବେ, ଧର।
ଲେଖା, ତୁ ଆଗ ବରଣମାଳା ପକା।
ଓଁ ଯାହାର ଜମଦଗ୍ନି ସଧାଇ ମେଧାଇ କାମାନ୍ଦ୍ରିୟାଇ। ଏଥର ଆପଣ ଦିଅନ୍ତୁ।
ଆରେ ଏ ପ୍ରଭୁ, ଏଥର ତୋ ପାଳି, ପକେଇ ଦେ ଜଲ୍ଦି, ଫୁଲମାଳ ପକେଇ ଦେ।
ମାଳ ଦିଅନ୍ତୁ। ଓଁ ଯାହାର ଜମଦଗ୍ନି ସଧାଇ ମେଧାଇ କାମାନ୍ଦ୍ରିୟାଇ ତା ଗୁହ୍ନାମି ଯଶସା ଚ ବଲେନ ଚ।
ହେ ପ୍ରଭୁ।
ପ୍ରଭୁ,
ଦିବାରକ୍ଷନ୍ତୁ ସୂର୍ଯ୍ୟସ୍ତ ନିଶାରକ୍ଷନ୍ତୁ ଚନ୍ଦ୍ରମା ଆପଦୁବର କନ୍ୟାୟଂ ତୁଭ୍ୟଂ କଲ୍ୟାଣମସ୍ତୁ। ଏଥର ବସନ୍ତୁ, ସିନ୍ଧୁଦାନ କରାଯିବ। କୁର୍ବନ୍ତୁ ତେ ମଙ୍ଗଳ ମଙ୍ଗଳାୟ ତନୋ ହରି। ନା ନିଅନ୍ତୁ, ସିନ୍ଦୁର ପିନ୍ଧେଇବେ, ନିଅନ୍ତୁ, ବରକୁ ଦିଅନ୍ତୁ, ବର ପିନ୍ଧେଇବେ।
ନେ ପ୍ରଭୁ, ତା ସିନ୍ଥିରେ ସିନ୍ଦୁର ଦେଇଦେ। କିନ୍ତୁ ଗୋଟେ କଥା ମନେ ରଖିଥିବୁ ପ୍ରଭୁ, ବାହାଘର ନ ସରିଲା ପର୍ଯ୍ୟନ୍ତ ତୁ ଲେଖାର ମୁହଁ ଦେଖିପାରିବୁନି। ବୁଝିପାରୁଛୁ ତ? ତତେ ଖାଲି ଅଳ୍ପ ଟିକେ ତାର ଓଢ଼ଣା ଉଠେଇକି ସିନ୍ଦୁର ଦେବାକୁ ପଡ଼ିବ।
ଏ ସିନ୍ଦୁର କୁହୁର ସିନ୍ଥିରେ ପଡ଼ିଯାଇନି, ତାକୁ ଜାଣି ଜାଣି ପକେଇ ଦିଆଯାଇଛି। ଇଏ ସବୁ ହଉଛି ଏଇ ଚାକର ଚାଲାକି। ଏ ଲାଲି, ଆଦିତି, ଭଦ୍ରା, କି ଜଣେ ଯାଅ, କୁହୁର ସିନ୍ଥିରୁ ସେ ସିନ୍ଦୁର ପୋଛି ଦେଇ ଆଣ। ମୋ କୁହୁ ସିନ୍ଥିରେ ପ୍ରଭୁର ନୁହଁ, ଆଦର୍ଶ ନାଁର ସିନ୍ଦୁର ଲାଗିବା ଦରକାର।
ମାଲିକ, ମାଲିକ, ମୁଁ ସତ କହୁଛି, ଆପଣ ମୋତେ ବିଶ୍ୱାସ କରନ୍ତୁ। ଏସବୁ ମୁଁ ଜାଣି ଜାଣି କିଛି ବି କରିନି ମାଲିକ। ମାଲିକ, ଆପଣ ମୋତେ ବିଶ୍ୱାସ କରନ୍ତୁ। ଇଏ ସିନ୍ଦୁର ବାଇଚାନ୍ସ କୋଉ ମ୍ୟାଡ଼ାମଙ୍କ ମୁଣ୍ଡ ଉପରେ ପଡ଼ିଗଲା। ଏହାକୁ ଆପଣ ବାହାଘର ବୋଲି ସ୍ୱୀକାର କରିବା ଦରକାର ନାହିଁ। ହଁ ମାଲିକ, ମାଲିକ, ଆପଣ ଗୋଟେ କାମ କରନ୍ତୁ, ଇଏ କୋଉ ମ୍ୟାଡ଼ାମଙ୍କ ମୁଣ୍ଡରୁ ଇଏ ସିନ୍ଦୁର ପୋଛି ଦିଅନ୍ତୁ।
ଦଉଛି।
କୁହୁ, କଣ କରୁଛୁ ଇଏ?
ଏ ସିନ୍ଦୁର ବାଇଚାନ୍ସ ଲାଗୁ କି ଜାଣି ଜାଣି, ମୁଁ ଖାଲି ଏତିକି ଜାଣିଛି ମୋ ମଥାରେ ସିନ୍ଦୁର ଲାଗି ସାରିଛି, ଆଉ ଯିଏ ମୋ ମଥାରେ ଏ ସିନ୍ଦୁର ଲଗେଇଛନ୍ତି ସେ ହଉଛନ୍ତି ମୋ ସ୍ୱାମୀ।
କୁହୁଦି, ସେମିତି କହନି, ଏମିତି ହେଇପାରିବନି।
ଏମିତି ହେଇସାରିଛି ଅଦିତି, ମୋ ମଥାରେ ସିନ୍ଦୁର ଲାଗି ସାରିଛି, ମୁଁ ଆଉ କାହାର ସ୍ତ୍ରୀ ହେଇସାରିଛି। ତେଣୁକରି ଏଇ କଥାକୁ କେହି ଅସ୍ୱୀକାର କଲେ ବି ମୁଁ ଅସ୍ୱୀକାର କରିପାରିବିନି।
ଏକ୍ସକ୍ୟୁଜ ମି, ଏଠି କ'ଣ ସବୁ ଚାଲିଛି ମତେ କିଏ କହିବ?
ମୁଁ ସାପକୁ କ୍ଷୀର ପିଆଇ ପାଳିଥିଲି, ସେହି ମତେ ଚୋଟ ମାରିଲା। ସେ ସାପର ବିଷ ହେ ଜାନକୀନାଥ ମହାପାତ୍ରର ଦେହ ସାରା ଖେଳି ସାରିଛି।
ବାସ୍ ମାଲିକ ବାସ୍, ମତେ ଆଉ କେତେ ତଳକୁ ଖସେଇବେ? ଏ ଆପଣମାନଙ୍କ ସାମ୍ନାରେ ଏ ପ୍ରଭୁ କେତେ ଛୋଟ ହବ। ମୁଁ ତ ଲେଖାଙ୍କ ମୁଣ୍ଡରେ ସିନ୍ଦୁର ଦେବାକୁ ବାହାରିଥିଲି, ଆପଣମାନେ ସମସ୍ତେ ଦେଖିଥିଲେ। ଯଦି କୁହୁ ମ୍ୟାଡ଼ାମଙ୍କ ମୁଣ୍ଡ ମୋ ହାତରେ ନ ବାଜିଥାନ୍ତା ତାହେଲେ ଏ ସିନ୍ଦୁର ତାଙ୍କ ମୁଣ୍ଡରେ ପଡ଼ିନଥାନ୍ତା। ଏଥିରେ ମୋର ଦୋଷ କୋଉଠି ରହିଲା? ଆପଣମାନେ ମତେ କାହିଁକି ଦୋଷ ଦଉଛନ୍ତି?
ଠିକ କଥା, ଏକଦମ ଠିକ କଥା। ଆରେ ଆମେ ସମସ୍ତେ ଦେଖିଛୁ, କିନ୍ତୁ ଆମ ଭିତରେ କେହି ଜାଣିନାହାନ୍ତି କୁହୁ କେତେବେଳେ ଆଉ କାହିଁକି ବାହାରକୁ ଗଲା। ଆରେ ସିଏ ପୁଣି ପ୍ରଭୁ ପାଇଁ ଏତେ କଣ ପାଇଁ ବ୍ୟସ୍ତ ହଉଥିଲା?
କୁହୁ, କୁଆଡ଼େ ଯାଇଥିଲୁ ତୁ? ଆଜି ପରି ଦିନରେ ବାହାରେ ପାଦ ରଖିବାକୁ ତତେ କିଏ ସାହସ ଦେଲା?
ଭଗବାନ, ତମ ପ୍ରଭୁ ଶ୍ରୀ ଜଗନ୍ନାଥ, ସେହି ମତେ କହିଲେ ଯେ ଯେତେବେଳେ କିଏ ବିପଦରେ ପଡ଼ିଥାଏ ମତେ ତାକୁ ସାହାଯ୍ୟ କରିବା ଦରକାର।
ଅଗ୍ନି ଚାରିପାଖରେ ପ୍ରଦକ୍ଷିଣ କରିଦିଅନ୍ତୁ, ତାପରେ ମୁଁ ଚାଲିଯିବି। ହଁ ମା, ତମେ ଗଣ୍ଠି ପକାଅ, ନିଅନ୍ତୁ, ଆପଣ ନିଅନ୍ତୁ, ଫୁଲ ସମସ୍ତେ ଦିଅନ୍ତୁ, ଦିଅ ଫୁଲ ପକାନ୍ତୁ, ଫୁଲଳି ପକାନ୍ତୁ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀ ମଙ୍ଗଳାୟ।
ଏ ପ୍ରଭୁ, ଏଥର ଚାଲ।
ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୁଙ୍ଖା ବିଶ୍ୱବେଦା ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି।
ଯାହା ଟିକେ ମାନ ସମ୍ମାନ ଥିଲା ସବୁ ତଳେ ପଡ଼ିଗଲା। ଫାଇନାଲି ଗୋଟେ ଚାକର ଘରର ଜ୍ୱାଇଁ ହେଇଗଲା। ବୁଲସିଟ୍।
ମାମାଙ୍କୁ ବି ମାନିବାକୁ ପଡିବ, ସେଇ ଚାକରର ବାହାଘର ମୋ ସାଙ୍ଗରେ କରିବାକୁ ବାହାରିଥିଲେ, ଆଉ ଏବେ କହୁଛନ୍ତି କଣ ନା ଛି।
ବାପା, ଏବେ ଆମେ କ'ଣ କରିବା, କିଛି ଚିନ୍ତା କରିଛନ୍ତି?
ଚିନ୍ତା କରିବାରେ ଆଉ କଣ ଅଛି କହିଲ? ଚତୁର୍ଥୀ ମଙ୍ଗଳା ସରିଗଲା ପରେ, ଅଷ୍ଟମଙ୍ଗଳା ସରିଗଲା ପରେ ସେ ଦି ଜଣଙ୍କୁ ଘରୁ ବିଦା କରିଦେବା ଦରକାର। ଏମିତିରେ ବି ବାହାଘର ପରେ ଝିଅ ବାପ ଘରେ ନୁହେଁ, ଶାଶୁ ଘରେ ରହିବା ଦରକାର। ଓକେ, ସୋ it's clear, କୁହୁକୁ ଆମ ଘରୁ ଯିବାକୁ ପଡିବ।
କୁହୁ କୁଆଡ଼େ ବି ଯିବନି। ସେ ଚାକର ଘର ଜୋଇଁ ହେଇ ଆମ ଘରେ ରହିବ, ଆଉ ମୁଁ ତା ଉପରେ କଡ଼ା ନଜର ରଖିବି।
ଆଚ୍ଛା ଜେଜେ, ଘର ଜ୍ୱାଇଁ କରି ରଖିବା ତ ମୁଁ ବୁଝିପାରିଲି, ହେଲେ କଡ଼ା ନଜର କାଇଁ ରଖିବ ସେଇଟା ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ, କିଛି ନାହିଁ।
ପ୍ରଭୁ କହିଛି 6 ମାସ ପରେ ସେ ଏ ଘରୁ ଚାଲିଯିବ। ସେ ପର୍ଯ୍ୟନ୍ତ ସେ କୁହୁକୁ ଛୁଇଁବନି। କିନ୍ତୁ ତା ଉପରେ ବିଶ୍ୱାସ କରିବା ଅପେକ୍ଷା ଭଲ ହବ କାହାକୁ ଜଣେ ପ୍ରଭୁ ପଛରେ ଗୁଇନ୍ଦା କରି ଲଗେଇଦେବି। ଯେତେ ଚାହିଁଲେ ବି ସେ କୁହୁ ପାଖକୁ ଆସିପାରିବନି।
ମୁଁ ବୁଝିପାରିଲିନି ବାପା, ଆପଣ ବାହାଘର ପାଇଁ ରାଜି କେମିତି ହେଇଗଲେ? କିଛି ଖାସ୍ କାରଣ?
କି ଅଜବ କଥା ଇଏ! ମୁଁ ଦେଖୁଛି ମୁଁ ଗାଡ଼ିରେ ବସିବା ପରଠୁ ପ୍ରଶ୍ନ ଉପରେ ପ୍ରଶ୍ନ ମୋତେ ପଚାରି ଚାଲିଛ। ଚୁପଚାପ ତମେମାନେ ବସିପାରୁନ? ସବୁ ପ୍ରଶ୍ନର ଉତ୍ତର ତମମାନଙ୍କର ଏବେ ଜାଣିବା ଦରକାର।
ମା କୁହୁ, ଆ ଭିତରକୁ ଆ। ଦେଖ, ଆଗ ବାଁ ପାଦ ପକେଇକି ଭିତରକୁ ଆସିବ। ଆ।
ଝିଅ ଯେତେବେଳେ ବାହା ହେଇକି ତା ବର ଘରକୁ ଯାଏ, ସେତେବେଳେ ସ୍ୱାଗତ କରିବା ପାଇଁ କେତେ କଣ ପ୍ରଥା ପାଳନ କରାଯାଏ। ହେଲେ ଏଠି ତ ସେସବୁ ପ୍ରଥାର କିଛି ଆବଶ୍ୟକ ନାହିଁ। ଏଠି ତ ଘରର ଝିଅ ଚାକରକୁ ବାହା ହେଇ ନିଜ ଘରକୁ ନେଇ ଆସିଛି ନା।
କଣ ହେଲା ମିଷ୍ଟର ପ୍ରଭୁ, ମୂର୍ତ୍ତି ପାଲଟି ଗଲ ଯେ?
ମ୍ୟାଡ଼ାମ, ସେଇଟାକୁ ଆଗେ ଘୋଡ଼େଇ ପଡ଼ନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ଏଇ!
କେତେ ଦିନ ଏମିତି ମୁହଁ ଲୁଚେଇବୁ ପ୍ରଭୁ? ଏବେ ତ ଏ କୁହୁକୁ ସବୁବେଳେ ତତେ ଏମିତି ଅବସ୍ଥାରେ ଦେଖିବାକୁ ପଡିବ।
କ'ଣ ପାଇଁ? କାହିଁକି ନା
କାହିଁକି ନା ଏଇ କୁହୁ ଆଉ ନିଜକୁ ଘୋଡ଼େଇକି ରଖିବାକୁ ଚାହେଁନି। ଆଜିଠୁ ମୁଁ ଏଇ ଡ୍ରେସ୍ ପିନ୍ଧିବି, ଘରେ ବି ବାହାରେ ବି।
କିନ୍ତୁ କୁହୁ ମ୍ୟାଡ଼ାମ,
ବନ୍ଦ ରୁମ୍ ଭିତରେ ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ଏମିତି ଡ୍ରେସ୍ରେ ଦେଖିବାକୁ ଭଲ ପାଆନ୍ତି। କିନ୍ତୁ ହଁ, ତୁ ତ ଖାଲି ପ୍ରପର୍ଟିରୁ ଭାଗ ନେବା ପାଇଁ ଆଉ ମୋତେ ସୁଇସାଇଡରୁ ବଞ୍ଚିବା ପାଇଁ ବାହା ହେଇଛୁ ନା। ତୁ କ'ଣ ବୁଝିଛୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ?
ମ୍ୟାଡ଼ାମ, ମୁଁ ଯୋଉଥିପାଇଁ ବାହା ହେଲି ଆପଣଙ୍କର କ'ଣ ହେଲା? ମୁଁ ବାହା ହେଇଛି ନା। ଦୟାକରି ଆପଣ ଏ ଡ୍ରେସ୍ ପିନ୍ଧନ୍ତୁନି ନା, ମୁଁ ଏମିତି ଡ୍ରେସ୍ରେ ଆପଣଙ୍କୁ ଜମା ବି ଦେଖିପାରୁନି।
ମୁଁ ବି ତତେ ଏମିତି ଡ୍ରେସ୍ରେ ଦେଖିପାରିବିନି।
ମୁଁ ବା ଏମିତି ଡ୍ରେସ୍ ଆଗରୁ ପିନ୍ଧୁଥିଲି।
ମୁଁ ବି ତ ଆଗରୁ ଏମିତି ଡ୍ରେସ୍ ପିନ୍ଧିଥିଲି।
ପିନ୍ଧୁଥିଲେ ଯେ, କିନ୍ତୁ
କିନ୍ତୁ କ'ଣ? କହ କହ, ଆଗକୁ କହ। କିନ୍ତୁ
ମୋର ଆଉ ଆପଣଙ୍କୁ କିଛି କହିବାର ନାହିଁ। ସତରେ ମୋର ଆଉ କିଛି କହିବାର ନାହିଁ। ଆପଣଙ୍କ ଯାହା ଇଚ୍ଛା ଆପଣ ସେୟା କରନ୍ତୁ, ମୁଁ କିନ୍ତୁ ମୋ ଡ୍ରେସ୍ ଚେଞ୍ଜ କରିବି ନାହିଁ, ବାସ୍।
ନ କର, ତାହେଲେ ତୁ କାଲିଠୁ ଏ ଘରେ କାମ ବି କରିବୁ ଯେମିତି ଆଗରୁ କରୁଥିଲୁ।
ମୁଁ ତ କାମ କରିବି, କାମ କରିବିନି? ଫରକ ଏତିକି ଯେ ଆଗରୁ ଟିକେ ପଇସା ପାଇଁ କାମ କରୁଥିଲି, ଏବେ ଖାଲି ପ୍ରପର୍ଟି ପାଇଁ କାମ କରିବି।
ପ୍ରଭୁ, ତତେ
ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ।